ଆମେ ଯାଇଥିନୁ ଆଜି ବାବୁର୍ ବାଲ୍ କାଟି। ତ କେନ୍ ଜାଗାକେ ଯାଇଥିନୁ, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତ ଆପଣମାନେ ଜାନିପାରବେ। ଇଟା କେନ୍ ଜାଗା ଯେ କିଏ କିଏ ଜାନିଛ ବେଲେ କମେଣ୍ଟ କରବ ହଁ। ମନ୍ଦିରର ପଛାଡ଼େ ଅଛେ ଇ ନଦୀ। ବେଲେ ଇନ ଏକା ବାଲ୍ କାଟସନ୍ ବେଲେ ଆମେ ଇନ ଏକା ଗନୁ ଆଉ ଅଟକିଥିନୁ। ବୋଟ୍ ମାନେ ବି ସେନ ଚାଲୁଥିଲା ଯେ ବାବୁ ଦେଖିକରି ବହୁତ ଏନ୍ଜୟ କରୁଥିଲା। ବାବୁ ଆଗେ ଆଗେ ଯାଇକରି ସେଟା ବସିଛେ ରେଡ୍ କଲର୍ ପିନ୍ଧିକରି ତାର୍ ଚାଚା ସାଙ୍ଗେ। ଆମର୍ ପୁରା ଫ୍ୟାମିଲି ଯାଇଥିନୁ ସମସ୍ତେ। ଦେଖୁନ୍, ଇଟା ସେ ମନ୍ଦିର ଏ, ଓଡ଼ିଶାର ଫେମସ୍ ବକ୍ର ମନ୍ଦିର। ତାରପରେ ଇଟା ବାବୁର ବାଲ୍ କଟା ଷ୍ଟାର୍ଟ ହେଇଗଲାନ, ଟାଇମ୍ ହେଇଗଲା ବେଲେ। ତ ସେ ତ ହେନ୍ତା କିଛି ନି କାନ୍ଦୁଥି, ଆରାମସେ ବସିକରି କାଟି ହଉଥିଲା। ବେଶୀ ବାଲ୍ ଥିଲା ବାବୁର ଇଟା। ବାବୁ ଇଟା 5 ବର୍ଷ ପୁରିଥିତା ନା, ଅକ୍ଟୋବର ନେ 5 ବର୍ଷ ପୂର୍ବା, ତ ଟିକେ ବେଶୀ ବାଲ୍ ହେଇଯାଇଥିଲା। ବାଲ୍ ବି ମସ୍ତ ଥିଲା। ତାରପରେ ଇଟା ବାଲ୍ ମାନେ ଉଡ଼ି ଉଡ଼ା ଯାଉଥିଲା ଯେ ହେନ୍ତା ମୁଇଁ ବସନି ଆରୁ ସଙ୍କଲି ଦଉଥିନି। ବାବୁର ବାଲ୍ କଟା ସରୁଛେ ନା, ସେ ତ କେତେବେଲେ ସରବା, କେତେବେଲେ ସରବା ମାମା କହୁଥିଲା ନା ହେନ୍ତା। ଆଜି ବହୁତ ଭିଡ଼ ବି ଥିନେ ସେନ, ବର୍ ପିଲାମାନେ ବି ଥିନେ, ମ୍ୟାରେଜ୍ କରୁଥିନେ, ପିଲା ବିହା ମାନେ ଚାଲୁଥିଲା ଆଉ ଭାତ ଖୁଆନି ଚାଲୁଥିଲା ବେଲେ ବେଶୀ ଭିଡ଼ ଥିନେ। ବୋଟ୍ ବି ଆମେ ବସ୍ମୁ ଭାବୁଥିନୁ ଯେ ବୋଟ୍ ନେଇ ବସିନ, ବର୍ଷା ପାଗ ଥିଲା, ବେଶୀ ପାଣି ବି ଥିଲା, ଡର ଲାଗଲା ବା।
ହୁଁ, ଟିକେ ଅଛନ।
ତାରପରେ ସବୁ ବାଲ୍କେ ସଙ୍କଲା ସଙ୍କଲି କରିଦେସୁଁ ଆରୁ ଇଟା ମୋର୍ ହଜବେଣ୍ଡ ଧରସନ୍ ନେସନ୍ ଆରୁ ନଦୀନେ ଉହୁଲେଇ ଦେସନ୍। ବାବୁ ହେଇଗଲା ରେଡି। ଦେଖ ତାର ନାଡ଼ୁ ମୁଡ଼। ତାରପରେ ଆମେ ଯାଏସୁଁ ମନ୍ଦିର। ସେନକେ ବେଶୀ ଭଜନ କୀର୍ତ୍ତନ ହଉଥିସି, ଭାତ ଖୁଆନି କରୁଥିସନ୍ ନା ବେଲେ ସେ ଘରେ ଭଜନ କୀର୍ତ୍ତନ ସେନ କରୁଥିସନ୍। ଏଟା ସବୁ ମନ୍ଦିରର ଏରିଆ ମାନେ। ଭିତରେ ଜଗନ୍ନାଥ ମନ୍ଦିର ଅଛି। ଏଇଟା ଗୋଟେ ବି ଭୈରବୀ ଦେବୀ ମନ୍ଦିର ଲାଗୁଛି, ଅରେଞ୍ଜ କଲର। ହନୁମାନ। ବେଶୀ ମାଙ୍କଡ଼ ମାନେ ବି ଥିଲା। ତ ଆପଣମାନେ ବି ସମସ୍ତେ ଆସୁନ୍।